ବାହାନଗା ଦୁର୍ଘଟଣାକୁ ଆଜି ବିତି ବର୍ଷେ। ବର୍ତ୍ତମାନ ମୁଁ ସେଇ ସିଧାସଳଖ ଚିତ୍ର ଦେଖେଇବି। ଦେଖନ୍ତୁ, ଏପଟୁ ବର୍ତ୍ତମାନ ସେଇ କରମଣ୍ଡଳ, ଯେଉଁ କରମଣ୍ଡଳ ସେଦିନ କାଳରାତ୍ରି ଥିଲା, ସେଇ କରମଣ୍ଡଳ ଟ୍ରେନ୍ ବର୍ତ୍ତମାନ ସେଇ ଏଇ ବାହାନଗା ଦେଇ ଗତି କରୁଛି। ଯେତେବେଳେ ଏଇ ସମୟରେ ଯେତେବେଳେ ଗତି କରିଥିଲା, ସେଇ ସମୟରେ ହଠାତ୍ ହେଇଥିଲା ଏକ ବଡ଼ ଧରଣର ଦୁର୍ଘଟଣା। ଯେତେବେଳେ ସେଇ ସମୟ ଭିତରେ ପହଞ୍ଚିଥିଲେ ଆଦର୍ଶ ଯୁବ ପରିଷଦର ସମସ୍ତ କର୍ମୀ ଏବଂ କର୍ମୀମାନେ ସମସ୍ତେ ପହଞ୍ଚିଥିଲେ। ବାହାନଗାବାସୀ ଠାରୁ ଆରମ୍ଭ କରି ସମସ୍ତେ ଭିଡ଼ ଲାଗି ଯାଇଥିଲେ। ଏ କେମିତି ଟ୍ରେନ୍ ଠାରୁ ଯେଉଁ ଦୁର୍ଘଟଣା ଘଟିଛି, ସେଇ ଦୁର୍ଘଟଣା କେମିତି ଥିଲା, ଚିତ୍ର କ'ଣ ଥିଲା, ସେ ସମୟ ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ, ସେଦିନ ଯେଉଁ ଏଇ କାଳରାତ୍ରି, ଆଜି ଏଇ ସମୟ ଟ୍ରେନ୍ ଦୁର୍ଘଟଣା ଯାଉଛି, ସେଟା ଟ୍ରେନ୍ ବି ପହଞ୍ଚି ଯାଇଥିଲା, ଦୁର୍ଘଟଣା ଘଟି ଯାଇଥିଲା, କ'ଣ କହିବେ, ସେ ମୁହୂର୍ତ୍ତ କେମିତି ଥିଲା?
ଆମେ ଯେତେବେଳେ ଖବର ପାଇଲୁ, ହଠାତ୍ କିନା 7ଟା ବେଳେ ଆମେ ଖବର ପାଇଲୁ। ଆମେ ସାଙ୍ଗେ ସାଙ୍ଗେ ଆମର ଯେତିକି ପରିଷଦର ସଦସ୍ୟମାନେ ଆସିକି ଆମେ ବାହାନଗାରେ ଆମେ ଉପସ୍ଥିତ ହେଲୁ। ଆସିକି ଦେଖିଲା ବେଳକୁ ଟୋଟାଲ୍ ଭୟାବହ ଦୃଶ୍ୟ ଆମେ ଦେଖିଲୁ। ଏମିତିକା ଦୃଶ୍ୟ କେବେ ଆମେ ଲାଇଫ୍ରେ ଦେଖିନଥିଲୁ। ଆସିଲା ଚାରିଆଡ଼େ ଅନ୍ଧାର ଆଉ ଚାରିଆଡ଼େ ଖାଲି ଆର୍ତ୍ତ ଚିତ୍କାର, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ଏମିତି ଶବ୍ଦ ହେଉଥିଲା। ଆମେ ଅନ୍ଧାରରେ କାହିଁକି ଯେତେବେଳେ ଦେଖିପାରିଲୁନି, ଲାଷ୍ଟକୁ ମୋବାଇଲ ଟର୍ଚ୍ଚ କାଢ଼ିକି ସମସ୍ତଙ୍କୁ ଦେଖିଲୁ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ମଥା ନାହିଁ। ଏଭଳିଆ ଦୃଶ୍ୟ ଆମ ଲାଇଫ୍ରେ କେବେ ଦେଖିନଥିଲୁ। ଆମେ ଭୟଭୀତ ହେଇଗଲୁ। ତାପରେ ବି ଆମର ସଦସ୍ୟମାନେ ସମସ୍ତେ ମିଳିମିଶି ସେଇ ହାତ ଖଣ୍ଡିଆ ଲୋକ ବା କାହାର ମଥା ନାହିଁ, ସେମାନଙ୍କୁ ଉଦ୍ଧାର କରିକି ଆମେମାନେ ଅଟୋ ସାହାଯ୍ୟରେ ହେଉ, ଆମ୍ବୁଲାନ୍ସରେ ହେଉ, ସେମାନଙ୍କୁ ଉଦ୍ଧାର କରିକି ସ୍ଥାନୀୟ ହସ୍ପିଟାଲ ଏବଂ ସହର ହସ୍ପିଟାଲକୁ ସଙ୍ଗେ ସଙ୍ଗେ ଆମେ ଆଉ ସେମାନଙ୍କୁ ନେଇଯାଇଥିଲୁ ଏବଂ ସେମାନଙ୍କର ଚିକିତ୍ସା କରିଥିଲୁ। ଫଳରେ ଅନେକ ଜୀବନ ଆମେ ବଞ୍ଚାଇ ପାରିଥିଲୁ। ଏତିକି ଆମେ ଦେଖ।
ନିଶ୍ଚିତ ଭାବରେ କ'ଣ କହିବେ, ସେଦିନ ଦୁର୍ଘଟଣା ଯେତେ ଘଟିଥିଲା, ଆମେ ଦେଖିଥିଲୁ, ଚିତ୍ର ଦେଖୁଥିଲୁ, କାନ୍ଧକୁ କାନ୍ଧ ଲଗାଇକି ଆପଣ ଉଦ୍ଧାର କରୁଥିଲେ। କ'ଣ ଥିଲା ସେଦିନ ଦୃଶ୍ୟ, କେମିତି ଥିଲା?
ସେଦିନ ସନ୍ଧ୍ୟା 7ଟା ବେଳେ ଆମେ ଖବର ପାଇଲୁ। ଆମର ସଦସ୍ୟ ସଦସ୍ୟ ଆମ ଟିମ୍ର ସମସ୍ତେ ଆସି, ଏତେ ହୃଦୟ ବିଦାରକ ଥିଲା ଯେ ବର୍ତ୍ତମାନ କହିବାକୁ ବି ଆମର ଲୋମ ଟାଙ୍କୁରି ଉଠୁଛି। ଆମେ ସେ ଦୃଶ୍ୟ ଯେ କାହାର ହାତ ନାହିଁ ତ ଭାଇ ଯେମିତି କହୁଥିଲେ କାହାର ଗୋଡ଼ ନାହିଁ, ଏପରି ପରିସ୍ଥିତିରେ ନିଜକୁ ବହୁତ ମାନେ ସାମ୍ନା କଲୁ ଯେ ଦୁଃସାହସ ସହିତ ଆମେ କିଛି ଲୋକଙ୍କୁ ତାଙ୍କୁ ଟାଣିକି ଭିତରୁ ବାହାର କରିକି ଆମ୍ବୁଲାନ୍ସ ଯୋଗେ, କିଛି ବସ୍, କିଛି ଟ୍ରେନ୍ ଯୋଗେ, ଏମିତି ଯାହା ମିଳିଲା ସମସ୍ତଙ୍କୁ ନେଇ ଆମ ସୋର ହସ୍ପିଟାଲରେ ଆମେ ସେବା ଇଏ କଲୁ ଏବଂ ବହୁତ ଦୁଃସାହସର ସହିତ କାମ କରିଥିଲୁ।
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ, ସେଦିନ କାଳରାତ୍ରି କଥା କ'ଣ ଥିଲା, କେମିତି ଆଜି ସେଇ ଟ୍ରେନ୍ ଯାଇଛି, ସେଇ ସମୟ ସିନା ବଦଳି ଯାଇଛି, କିନ୍ତୁ ସେଇ କାଳରାତ୍ରିର ଟ୍ରେନ୍ ଏବେ ବି ମଧ୍ୟ ଗତି କରି ଯାଇଛି ଆପଣ ସାମ୍ନାରେ, କ'ଣ ଥିଲା ସେଦିନ ଦୃଶ୍ୟ?
ନିହାତି ଭାବରେ ବର୍ତ୍ତମାନ ଆମେ ସେଇ ସ୍ଥାନରେ ଛିଡ଼ା ହେଇକି ବର୍ତ୍ତମାନ ସେ ଦିବଙ୍ଗତ ଆତ୍ମାମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ବର୍ତ୍ତମାନ ସେଇ ସ୍ଥାନରେ ବର୍ତ୍ତମାନ ସେଇ କରମଣ୍ଡଳ ବର୍ତ୍ତମାନ ଯେତେବେଳେ ଗଲା, ସମସ୍ତଙ୍କର ଆମ ସମସ୍ତଙ୍କର ଲୋମ ଟାଙ୍କୁରି ଉଠିଲା। ମାନେ ମନେ ପଡ଼ିଗଲା ସେଇ 2023 ଜୁନ୍ 2 ତାରିଖ କଥା। ମାନେ ସେ କାଳ ସନ୍ଧ୍ୟା ଏତେ ଭୟାନକ ଥିଲା, ମାନେ ସେଟା ବର୍ଣ୍ଣନା କରିହେବନି। ବହୁତ ଆମେ ବହୁତ ସାହାଯ୍ୟ ଇଏ କରୁଛୁ, କିନ୍ତୁ ସେଠି ମାନେ ଅନ୍ଧାର ପୁରା ପଡ଼ିଥିଲା। ସେଠି କେବଳ ମୋବାଇଲ ଟର୍ଚ୍ଚ ମାଧ୍ୟମରେ ବହୁତ ଖଣ୍ଡ ବିଖଣ୍ଡିତ ସବୁକୁ ଉଦ୍ଧାର କରୁଛୁ, ଆହତଙ୍କୁ ଗୁରୁତର ଉଦ୍ଧାର କରୁଛୁ, ସେମାନେ ନେଇକି ହସ୍ପିଟାଲ ପହଞ୍ଚୁ। ବହୁତ ଦୁଃଖଦ ପରିସ୍ଥିତି ଥିଲା। ଏବେ ବି ବହୁତ ପରିବାର ବେସାହାରା ଅଛନ୍ତି, ଯେଉଁମାନେ ତାଙ୍କର ବିକଳାଙ୍ଗ ଆଉ ପଙ୍ଗୁ ହୋଇଯାଇଛନ୍ତି। ତେଣୁ ସରକାରଙ୍କୁ ଆମେ ପୁଣି ଥରେ ଅନୁରୋଧ କରୁଛୁ ତ ସେମାନଙ୍କ ପରିବାରକୁ କିଛି ଆଉ କିଛି ତାଙ୍କର ଭବିଷ୍ୟତ ଉପରେ ସେମାନେ ଟିକେ ଇଏ କଲେ ନିହାତି ସେମାନଙ୍କର ପରିବାର ତାଙ୍କର ଉଜ୍ଜୀବିତ ହେବ।
ନିଶ୍ଚିତ ଭାବେ ଯାହାକୁ ବି କହୁଥିଲେ, ତାଙ୍କ ପରିବାର ଯେଉଁମାନେ ଖଣ୍ଡ ବିଖଣ୍ଡ ହୋଇ ଅଛନ୍ତି ସେମାନଙ୍କର ଆତ୍ମା କେମିତି ସଦ୍ଗତି ରହିବା ସହିତ ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କର ଆତ୍ମା ସଦ୍ଗତି ରହିବ ଏବଂ ସେମାନଙ୍କର ଯେଉଁ ତାଙ୍କ ପରିବାରକୁ କେମିତି ଖୁସିରେ ରହିବେ, ସେ କଥା ନେଇ ସେମାନେ ଆଲୋଚନା କରିଥିଲେ। ଆଉ ଭାଇ, ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଖୁସି ହେଇଥିଲେ ଏବଂ ଆମ କନକ ନ୍ୟୁଜ୍ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଖୁସି ହେଇଥିଲା, ନ୍ୟୁଜ୍ ମେକରରେ ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କ'ଣ ଥିଲା ସେଥିଲା?
ଦେଖନ୍ତୁ, ଆମେ ସମ୍ବର୍ଦ୍ଧନା ପାଇଁ ବା କୌଣସି ସେତେବେଳେ କୌଣସି ପୁରସ୍କାର ପାଇଁ ଆମେ କେବେ ଲାଳାୟିତ ନଥିଲୁ ବା ସେସବୁ ଆଖି ଆଗରେ ରଖିକି କୌଣସି କାର୍ଯ୍ୟ ଆମେ କରୁନା। କିନ୍ତୁ ଯେତେବେଳେ ଯେଉଁ ଘଟଣା ଘଟିଥିଲା, ବାହାନଗା ଟ୍ରେନ୍ ଦୁର୍ଘଟଣା, ସାରା ଓଡ଼ିଶାରେ ନୁହେଁ ସାରା ବିଶ୍ୱରେ ଏକ ସବୁଠୁ ବଡ଼ ଆମେ କଳା ଦିବସ ଭାବରେ ଆଜି ପାଳନ କରୁଛୁ ଏବଂ ଏଇଟା ସବୁ ବିଶ୍ୱ ପୁରା ଥରେଇ ଦେଇଥିଲା। ତେଣୁ ଆମେ ଚେଷ୍ଟା କରିଥିଲୁ ଆମର ପାରୁ ପର୍ଯ୍ୟନ୍ତ କେମିତି ଭାବରେ ଉଦ୍ଧାର କରିବୁ, ସମସ୍ତଙ୍କୁ ଉଦ୍ଧାର କରି କିଭଳି ଭାବରେ ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରିବୁ ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ଏଠି ସହାୟତା ଥିଲା, ବାହାନଗାବାସୀ, ସୋରବାସୀ ବା ସମସ୍ତଙ୍କର, ବାଲେଶ୍ୱରବାସୀ ସମସ୍ତଙ୍କର ସହଯୋଗ ଥିଲା ଏବଂ କଣ୍ଟିନ୍ୟୁ ଭାବରେ ପାଖାପାଖି 5ରୁ 6 ଦିନ କଣ୍ଟିନ୍ୟୁ ସମସ୍ତେ ସହଯୋଗ କରିଥିଲେ ଏବଂ ସେଇ ସହଯୋଗ ପାଇଁ ଅନେକ ମଧ୍ୟ ଯେତେ ବି ଫସିକି ଥିଲେ, ଟ୍ରେନ୍ ବଗି ଭିତରେ ଫସିକି ଥିଲେ, ନିଶ୍ଚିତ ଭାବରେ ବହୁତ ଜଣ ବି ମଧ୍ୟ ବଞ୍ଚି ଯାଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଜି ସେଇ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ତ କେତେବେଳେ ଯେ ବର୍ଷେ ହେଇଗଲା ଆମେ କେବେ ବି ଭାବିପାରୁନୁ ଯେ ଏତେ ଆ ଭିତରେ ବର୍ଷେ ହେଇଯାଇଛି। ଏମିତି ଲାଗୁଛି ଯେମିତିକି ଗତକାଲି ଘଟଣା ହୋଇଛି। ତେଣୁ ଏଇ ବର୍ଷେ ପୁରି ଯାଇଛି ଏବଂ ସେଇ ଯେଉଁମାନେ ଭଗବାନ ପାଖକୁ ଚାଲି ଯାଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରିଛୁ, ଆରମ୍ଭ କରିଛୁ। ତେଣୁ ଭଗବାନ ନିକଟରେ ପ୍ରାର୍ଥନା, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ସେମାନେ ସେଇ ସାହସର ସହିତ ଆଗକୁ ବଢ଼ନ୍ତୁ। ଗୋଟେ ଗୋଟେ ପରିବାର ତ ମଧ୍ୟ ଗୋଟେ ଗୋଟେ ପୁରା ପରିବାର ତାଙ୍କର 4 ଜଣ 5 ଜଣ ମଧ୍ୟ ଚାଲି ଯାଇଛନ୍ତି। ସେଇଭଳି ଭାବରେ ଆଉ ଏଭଳି ଭାବରେ ଆଉ ଦୁର୍ଘଟଣା ନ ଆସୁ ଓଡ଼ିଶାରେ ସେମିତି ବା କେଉଁଠି ବିଶ୍ୱରେ ବି କେଉଁଠି ବି ଏମିତି ବି ଦୁର୍ଘଟଣା ନ ହେଉ, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସମସ୍ତେ ଆହତ ହେଇଥିଲେ, ଆହତଙ୍କ ପାଇଁ ରକ୍ତ ଖୋଜା ପଡ଼ୁଥିଲା, ସେତେବେଳେ ଆପଣ ଆଗ ଧାଡ଼ିରେ ରହିକି କେମିତି ରକ୍ତ ପାଇବେ, ସେମାନଙ୍କ ପାଇଁ ରକ୍ତଦାନ କରିବାରେ ଆଦର୍ଶ ଯୁବ ପରିଷଦ ଗୋଟେ ମୁଖ୍ୟ ଭୂମିକା ନେଇଥିଲା। ସେ ସମୟର ଚିତ୍ର କେମିତି ଥିଲା, କ'ଣ କହିବେ?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଆସିକି ପହଞ୍ଚିଥିଲୁ ଆକ୍ସିଡେଣ୍ଟ ହେଲା ପରେ ତ ସମ୍ପୂର୍ଣ୍ଣ ଭୂତର କୋଠରୀ ଆମେ ଫିଲ୍ମରେ ଦେଖିଥିଲୁ, ଭୂତର କୋଠରୀ ଯେଭଳି ଦୃଶ୍ୟ ଥିଲା, ଆମେ ଯେତେବେଳେ ମୋବାଇଲ ଟର୍ଚ୍ଚ ମାରିକି ଦେଖିଥିଲୁ, ଆମେ ବି ସ୍ତବ୍ଧ ହୋଇଯାଇଥିଲୁ, ମାନେ ସେ ଲାଶ ଆଉ ମୃତଙ୍କୁ ଦେଖିକି। ତ ନିଶ୍ଚିତ ଭାବରେ ସେମାନେ ଯେତ ମରିଯାଇଛନ୍ତି, ତାଙ୍କୁ ଆମେ ସ୍ଥାନାନ୍ତର ଯେଉଁଠି ରଖିବା କଥା ଆମେ ରଖିଥିଲୁ। ଆଉ ଯେଉଁମାନେ ବଞ୍ଚିଛନ୍ତି ମଧ୍ୟ ଏ ଆଦର୍ଶ ଯୁବ ପରିଷଦ ସେ ତାଙ୍କୁ ନେଇକି ଆମ୍ବୁଲାନ୍ସରେ କାନ୍ଧରେ ପକେଇକି ତାଙ୍କୁ ମାନେ ପ୍ରତ୍ୟେକ ମାନେ ବାହାନଗା ହେଉ ବା ଆମର ଗୋପାଳପୁର ହେଉ, ବାଲେଶ୍ୱର ହେଉ ବା ସୋର PS ହେଉ, ଭଦ୍ରକ ହେଉ, ଆମେ ଆମର ପ୍ରତ୍ୟେକ ଟିମ୍ ଆମର ଥିଲେ, ଆଦର୍ଶ ଯୁବ ପରିଷଦର ସଦସ୍ୟ ସଦସ୍ୟ ସବୁ ଥିଲେ। ତାଙ୍କ ଟ୍ରିଟମେଣ୍ଟ କେମିତି ହେଇପାରିବ, ଭଲରେ ହେଇପାରିବ। ତାପରେ ବି ଆମେ କେତେଟା ଫୋନ୍ ପାଇଥିଲୁ। ସେ ଫୋନ୍ରେ ମଧ୍ୟ କିଏ ମାନେ ସ୍ୱାମୀ ମରିଯାଇଛି, ତା ସ୍ତ୍ରୀ ଫୋନ୍ କରୁଛି ଯେ ଦାଦା, আমার ସ୍ୱାମୀଟା কীরকম আছে। ଯେ ଫୋନ୍ଟା ଆମେ ପାଇଥିଲୁ, ସେ ଆମେ ବଙ୍ଗାଳୀ କି କ'ଣ ଆମେ ଜାଣିନଥିଲୁ। ଯେତେବେଳେ ଫୋନ୍ଟା ଆସିଥିଲା, ଆମେ ବି ତାର ରିପ୍ଲାଏ ଦେଇଥିଲୁ, ଆମେ ଆଉ କହିନଥିଲୁ ସେ ମରିଯାଇଛି ବୋଲି। ତାପରେ ବି ତା ପରଦିନ ସେ ଆସିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ଆମେ ତାଙ୍କ ମୋବାଇଲ ସହ ତାଙ୍କ ଡେଡ଼୍ ବଡ଼ିକି ଆମେ ସୋରରୁ ମାନେ ପଠାଇଥିଲୁ। ଆଉ ତାପରେ ବି ଯେତିକି ବଞ୍ଚିଥିଲେ, ଆମେ ନିଶ୍ଚିତ ଭାବରେ ଆଦର୍ଶ ଯୁବ ପରିଷଦ ଶତ ଚେଷ୍ଟା କରିଥିଲା ଯେ ରକ୍ତ ଅଭାବରୁ କେହି ମରି ନ ଯାଆନ୍ତୁ। ସେଥିପାଇଁ ସୋରରେ ମଧ୍ୟ 415 ୟୁନିଟ୍ ବ୍ଲଡ଼ ଆମେ ସଂଗ୍ରହ କରିଥିଲୁ, କଟକକୁ ଦେଇଥିଲୁ। ବାଲେଶ୍ୱରରେ ମଧ୍ୟ 600 ସମଥିଙ୍ଗ ଆମର ବ୍ଲଡ଼ ହେଇଥିଲା, ଆମେ ଦେବା ପାଇଁ ସକ୍ଷମ ହେଇଥିଲୁ। ଆମର ଶତ ଚେଷ୍ଟା ଥିଲା ଯେମିତି ଯେଉଁମାନେ ବଞ୍ଚିଛନ୍ତି ତେବେ ସେମାନେ ଯେମିତି ମାଠୁ ପୁଅ ଅଲଗା ନ ହେଇଯାଉ, ସ୍ୱାମୀଠୁ ସ୍ତ୍ରୀ ଅଲଗା ନ ହେଇଯାଉ।
ନିଶ୍ଚିତ ଭାବରେ ଯାହା ବି କହୁଥିଲେ ଶୁଣିଲେ କି ଯେଉଁ ସେମାନଙ୍କର ଶତ ଚେଷ୍ଟା ଥିଲା କିଭଳି ଭାବରେ ରକ୍ତର ଅଭାବ ନ ପଡ଼ିବ, ସ୍ୱାମୀ ତା ସ୍ତ୍ରୀ ପାଖକୁ ଫେରିବ, ପୁଅ ତା ବାପ ପାଖକୁ ଫେରିବ, ଆଉ ମା ମଧ୍ୟ ଅନେଇ ବସିଥିଲା ସେ କାଳ ରାତିରେ ତା ପୁଅ କେତେବେଳେ ଫେରିବ। ଆପଣ ଜଣେ ମହିଳା ଟିଚର ଅଛନ୍ତି, ସେଦିନ ରାତିରେ ଆମେ ଦେଖିଛୁ ପୁରା ଏକଦମ ଜୀବନକୁ ବାଜି ଲଗେଇ କାମ କରୁଥିଲେ। କ'ଣ ଥିଲା ସେଦିନ କାରଣ?
ସେଦିନ ତ ବହୁତ ବଡ଼ ମାନେ ଏମିତି ଓଡ଼ିଶାବାସୀଙ୍କ ପାଇଁ ମାନେ ବିଶ୍ୱ ରେକର୍ଡ଼ ଥିଲା ସେଦିନ। ଯେମିତି 99ରେ ଗୋଟେ ବନ୍ୟା ହେଇଥିଲା, କୁଢ଼ କୁଢ଼ ଶବ, ସେମିତିଆ ଜାନୁଆରୀ ନା ଆମର ଏଇ ବାହାନଗା ଟ୍ରେନ୍ ଟ୍ରାଜେଡ଼ିଟା ମୋତେ ସେମିତି ଗୋଟେ ବିଷୟ ଦୃଶ୍ୟ ଥିଲା। କ'ଣ କ'ଣ ଆମେ ବି ବହୁତ, ଆମେ ଯେତେବେଳେ ଶୁଣିବାକୁ ପାଇଲେ 7ଟା ବେଳେ ଯେ ଏମିତି ଆକ୍ସିଡେଣ୍ଟ ହେଇଛି ବାହାନଗାରେ, ଆମେ ଆଉ ଘରେ ରହିପାରିଲୁନି। ଆମେ ସ୍ତ୍ରୀ ଲୋକ ହେଇକି ବି ସାରା ରାତି ଆମେ ସେଦିନ ପୁରା ହସ୍ପିଟାଲରେ ଆମେ ପେସେଣ୍ଟ ପାଖରେ ରହିକି କାହାକୁ ORS ଦେବା, ଆମର ବି ଅଛନ୍ତି, ସାଲାଇନ୍ ଲଗେଇଲୁ, ORS ଦେଲୁ, କାହା ଘରକୁ କଣ୍ଟାକ୍ଟ ବି କରୁଛୁ। ସାରା ରାତି ଆମେ ସେଦିନ ପାଇଛି। ଏମିତି 4-5 ଦିନ ମଧ୍ୟ ଆମେ ପୁରା ସବୁଦିନ ଆମେ ବାହାନଗର ଆସିକି କାମ କରୁଛେ। ଆଉ ଏମିତି ବିଷୟ ଏମିତି କେବେ ଆଉ କାହାର କେବେ ଭଗବାନ କେବେ ଦୁଃଖ ନ ଦିଅନ୍ତୁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଖିଥିଲୁ, ଆଜି ବି ସକାଳ ମଧ୍ୟ ଆପଣ ପ୍ରତିକ୍ରିୟା ନେଇଥିଲୁ ଯେ ଆପଣ କିଭଳି ଭାବରେ ଯାଇକି ରୋଗୀମାନଙ୍କ ସହିତ ନିଜର ସିରିଞ୍ଜରେ ଇଞ୍ଜେକ୍ସନ୍ ଦେଉଥିଲେ, କାହାର ସାଲାଇନ୍ ଦେଉଥିଲେ, କାହାକୁ ମଧ୍ୟ ତାର ଭିଜା ରକ୍ତରେ ପୋଛୁଥିଲେ। କ'ଣ ଥିଲା ଚିତ୍ର, କେମିତି ଥିଲା, କ'ଣ କହିବେ?
ସେଦିନ ତ ଯେ ସିଚୁଏସନ୍ରେ ଥିଲେ କାହାକୁ ଆମେ ଲକ୍ଷ୍ୟ କରିନଥିଲୁ, କିଏ ଆସୁଛି କିଏ ଯାଉଛି, ଆମର ଲକ୍ଷ୍ୟ ବିଲକୁଲ ବି ନଥିଲା। ଆମର ଲକ୍ଷ୍ୟ ଥିଲା ବିଲକୁଲ ପେସେଣ୍ଟ ମାନେ କେମିତି ତାଙ୍କୁ ଟ୍ରିଟମେଣ୍ଟ କେମିତି ଦିଆଯିବ, ତାଙ୍କୁ ଭଲସେ ଟ୍ରିଟମେଣ୍ଟ କେମିତି ଦିଆହେବ, କାହାକୁ ସାଲାଇନ୍ ଲଗାଇବା, କାହାକୁ ଇଞ୍ଜେକ୍ସନ୍ ଲଗାଇବା। ସନ୍ଧ୍ୟା 7ଟାଠୁ ଭୋର 5ଟା ପର୍ଯ୍ୟନ୍ତ ଆମେ କମ୍ପଲସରି ସେ ହସ୍ପିଟାଲରେ ନିୟୋଜିତ ଥିଲୁ ସେଇ କାମରେ। ଆଉ ଆମେ ଜାଣିନାହୁଁ କାହାର ବାପ, କାହାର ଭାଇ, କାହାର ମା, ସମସ୍ତେ କିଛି ନା କିଛି ହରେଇଛନ୍ତି। ତ ଆମେ ସେ ଅବସ୍ଥାରେ ଆମେ ନିଜକୁ ଏମିତି ନିୟୋଜିତ କରିଦେଇଥିଲୁ, ନିଜକୁ ନିଜେ ଆମେ ଭୁଲି ଯାଇଥିଲୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସେମାନଙ୍କର ପ୍ରତିକ୍ରିୟା ଥିଲା କେମିତି ସେଇ ଯେଉଁ ବାହାନଗା ଟ୍ରେନ୍ ଟ୍ରାଜେଡି ସେମାନଙ୍କୁ କେତେ ଦୁଃଖ ଦେଇଛି। ଆଜି ସେଇଥିପାଇଁ ସେମାନେ ଆଜି ସମସ୍ତେ କ୍ୟାଣ୍ଡେଲ୍ ଶୋଭାଯାତ୍ରା ମଧ୍ୟ ଆରମ୍ଭ କରିଥିଲେ। ସୋରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।